Hello guys, welcome to Bimal Kumar vlog. ପୁଣି ଥରେ ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ପଞ୍ଚାୟତ ଅଫିସରେ ଚାଉଳ ଦିଆହେଉଛି, ତ ଆମେ ଚାଉଳ ଆଣିବା ପାଇଁ ଯାଉଛୁ। ଏ ଦେଖିପାରୁଥିବେ, ଆମେ ଭାବୁଥିଲୁ ସାଇକେଲରେ ଯିବୁ, ତ ବହୁତ ବହୁତ ଜଣ ବାହାରିଲେ, ତ ସାଇକେଲରେ ଏତେ ଗୁଡ଼ା ଆଣିବା ସମ୍ଭବ ନୁହଁ କି ବାଇକ୍ରେ। ତ ସେଥିପାଇଁ ଆମେ ଗୋଟେ ଶଗଡ଼ ଗାଡ଼ି ପୁରା ଠିକ୍ କରିଦେଇଛୁ। ଏଇଟା ଦେଖନ୍ତୁ, ଶଗଡ଼ ଗାଡ଼ିରେ ଆମେ ଯାଉଛୁ। ଏଇଟା ଦେଖ, ଆଗରେ ଆମ ଡ୍ରାଇଭର ଭାଇ ବସିଛନ୍। ତା ଆଗରେ ଏଇଟା ଦେଖନ୍ତୁ, ସିଏ ପୁରା ରୋଡ଼ ପୁରା ଦେଖାଉଛନ୍। ଏ ଆମର ହେଉଛି ଯିବା ତ ଚାଉଳ ଆଣିବା। ତ ଆପଣ ବ୍ଲଗ୍ରେ ଥାଆନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ସମସ୍ତେ ଲୋକ ଦେଖୁଛନ୍ତି, ଏମାନେ ଯାଉଛନ୍ତି କୁଆଡ଼େ ସବୁ ଟୋକା ଗୁଡ଼ା, ତ ମଜା ବି ଲାଗୁଛି। ତ ଆପଣ ଲାଷ୍ଟ ତକ ରୁହନ୍ତୁ, ଆପଣମାନଙ୍କୁ ବି ଦେଖେଇବି। ତ ଚାଲ, ପଛରେ ଆମର ଚାଲିଛି ଶଗଡ଼ ଗାଡ଼ି ପୁରା। ଆଗରେ ଡ୍ରାଇଭର ଭାଇ ବସିଛନ୍, ସେ ପୁରା ଷ୍ଟେରିଂ ଯେଉଁଆଡ଼େ ଦେଖାଉଛନ୍ ସେଇଆଡ଼େ ଚାଲୁଛନ୍। ତ ଏଇଟା ମୋ ପଛେ ପଛେ ଆସିଛି, ତ ମୁଁ ବି ବସିବି, ଟିକେ ବ୍ଲଗ୍ ବନେଇବି ବୋଲି ଟିକେ ଓହ୍ଲି ଯାଇଛି, ତ ଆପଣଙ୍କୁ ଦେଖିବା ପାଇଁ। ତ ଚାଲ, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି ଯାହା ଲାଗୁଛି। ତ ସମସ୍ତେ ଲୋକ ଦେଖୁଛନ୍ତି, ପଚାରୁଛନ୍ତି କୁଆଡ଼େ ଯାଉଛ ଶଗଡ଼ ଗାଡ଼ି ନେଇକି? ତ ଆମେ କହୁଛୁ ଚାଉଳ ଆଣିବା ପାଇଁ। ଆଜି ଆମର ଚାଉଳ ଦିଆହେଉଛି ନା ପଞ୍ଚାୟତ ଅଫିସରେ, ତ ଏତେ ଗୁଡ଼ା ଚାଉଳ ଦିଆହେଉଛି, ତ ବାଇକ୍ରେ କି ସାଇକେଲ ଆଣିତେ ଥରରେ ଆସିବନି, ସେଥିପାଇଁ ଆମେ ଶଗଡ଼ ଗାଡ଼ିଟା ନେଉଛୁ। ଏଇଟା ଦେଖନ୍ତୁ, ତ ଲୋକ ବି ଦେଖିକି ମଜା ନେଉଛନ୍ ଆମରକୁ। ଆଉ ଆଜି ପିଲା ଗୁଡ଼ା କ'ଣ ହେଇଗଲେ, ଶଗଡ଼ ଗାଡ଼ି ଧରିକି ବାହାରି ଗଲେ। ଆଉ ହଉ ଚାଲ, ଲାଷ୍ଟ ତକ ଆପଣ ଥାଆନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ହେବ ଭଳିଆ ଲାଗୁଛି। ଲୋକମାନଙ୍କ ରିଆକ୍ସନ୍ ବି ଆପଣମାନଙ୍କୁ ଦେଖେଇବି। ହଉ ଚାଲ। ଦେଇଛନ୍। ଦେଖନ୍ତୁ, ମୁଁ ନୂଆ ଡ୍ରାଇଭର ଅଟକେଇଛି, ଟିକେ ଷ୍ଟପେଜ ହେଇଯାଇଛି ଆମର ଏଇଠି। ଆମର ଦୋକାନ ଜଣେ ଭାଇ ଯାଇଛନ୍ କି କ'ଣ କିସ ଆଣିବେ, ତ କିଏ ଚକୋଲେଟ୍ ଫକଲେଟ୍ ଗୁଟକା ଫୁଟକା କିଏ ଖାଇବ, ତା ପାଇଁ ଆସିବ ଏଇଠି। ତ ଏଇଠି ହଲ୍ଟ ହେଇଯାଇଛି ବର୍ତ୍ତମାନ। ତ ଏ ଭାଇକୁ ପଚାରେ, ଭାଇ ଆପଣ କି ଖାଇବେ? ସାଦା ଜିନିଷ ଭାଇ ପଛ ଭାଇ, ଆମର ହେଲ୍ପର ଭାଇ। ତ ଆପଣ ଯେ ଶଗଡ଼ ଗାଡ଼ିରେ ମଜା କେମିତି ଲାଗୁଛି ଟିକେ?
ଫାଷ୍ଟ ଟାଇମ୍ ବହୁତ ଆନନ୍ଦ ନେଉଛି ଆଜି ଆଉ।
ବହୁତ ଖୁସିର କଥା।
ଆମ ଓଡ଼ିଶାର ଫାଷ୍ଟ ଟାଇମ୍ ଚାଉଳ ପାଇଁ ଯାଉଛେ।
ଶଗଡ଼ ଗାଡ଼ି। ହୋ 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 ଭାଇ, ଏ ଉତ୍ପାତ କରୁଛନ୍।
କେତେ କାଟିଲ?
ତ ଏଠି ଦେଖନ୍ତୁ, ଚାଲିଲା ଆଉ ଥରେ ଷ୍ଟାର୍ଟ। ଚାଉଲିଆ ଉପରେ ଏ ଆମର ଦୋକାନର ଏଇ ବିସ୍କୁଟ ଆସିଥିଲା, ଏଇନା ବିସ୍କୁଟ ବର୍ତ୍ତମାନ ଖିଆ ଚାଲିଛି। ଏଇଟା ଦେଖନ୍ତୁ ବିସ୍କୁଟ। ଆମ ଚାଉଳ ଦିଆହେବ 10ଟା ବେଳକୁ, ତ ଆମେ ଆଡ଼ଭାନ୍ସ 9ଟା ବେଳକୁ ବାହାରି ଯାଇଛୁ, କାହିଁକିନା ଇଏ ବଳଦ ଗାଡ଼ି ନା, ତ ଧୀରେ ଧୀରେ ଯିବ। ଆଉ ଦ୍ରୁତ ଗତି ମହାବିପତ୍ତି ଆପଣ ଜାଣିଥିବେ, ତ ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ଆଡ଼ଭାନ୍ସ 10ଟା ବେଳକୁ ଆରାମସେ ପହଞ୍ଚିଯିବୁ। ଆମର ଏଇଠୁ ଘରୁ ହେଉଛି ପଞ୍ଚାୟତ ଅଫିସ୍ ହେଉଛି 3 କିଲୋମିଟର, ତ ସେଥିପାଇଁ ଆଡ଼ଭାନ୍ସ ବାହାରି ଯାଇଛୁ। ଆଉ ରାସ୍ତାରେ ଏ ଦେଖନ୍ତୁ, ଆଉ ତ ଚାଲ ଆଉ ଯିବା। ହଁ, ଡାଇରେକ୍ଟ ଟ୍ରେନରେ ଡାଇରେକ୍ଟ ପୁରା ଚାଉଳ ଆଣନ୍ତେ। ଆପଣ କାରରେ କି ବାଇକ୍ରେ ବସିକି ଏନ୍ଜୟ ନେଉଥିବେ, କିନ୍ତୁ ଶଗଡ଼ ଗାଡ଼ିରେ ଯେଉଁ ବସିକି ମଜା ଭାଇ, ଯେଉଁ ମଜା ଲାଗୁଛି। ଦେଖନ୍ତୁ, ଶଗଡ଼ ଗାଡ଼ି ଉପରେ ବସିକି ଆମେ ଯାଉଛୁ, ସଫର ଭାଇ ଅଲଗା ପ୍ରକାର ଲାଗୁଛି। ଏ ଦେଖନ୍ତୁ ଭାଇ, ମଜା ମାନେ ଏ ଦେଖନ୍ତୁ, ଆଗରେ ଗୀତ ବଜେଇକି ପୁରା ଏନ୍ଜୟ କରି କରି ଯାଉଛୁ ଆମେ। ଦୁଇ ଜଣ ଆମର ଏ ଆଗରେ ଯେଉଁ ଚାଲିଛନ୍ତି, ସେଇଟା ହେଉଛି ଆମର ଗାଇଡ଼।
ଯିବ।
ଆମର ପହଞ୍ଚିଗଲା, ଏଇନା ବର୍ତ୍ତମାନ ଏଠି ଓହ୍ଲା ହେବ। ଏ ଭାଇ ଓହ୍ଲାଉଛନ୍। ଦେଖନ୍ତୁ, ଆମର ପଞ୍ଚାୟତ ଅଫିସ୍ ହେଉଛି ଆଗରେ ଅଛି।
ବର୍ତ୍ତମାନ ଆମେ ପଞ୍ଚାୟତ ଅଫିସ୍ ପହଞ୍ଚିଗଲେ। ଆମର ଗାଡ଼ି ହେଉଛି ପାର୍କିଂ କରିଦେଇଛି ଏବେ। ତ ଚାଲ, ଆପଣମାନଙ୍କୁ ଭିତରେ ଯାଇକି ଦେଖାଉଛି। ଏ ବେଗର କାର୍ଡ଼ ଅଛି ଆମ ପଞ୍ଚାୟତ ଅଫିସ୍। ଏ ଦେଖିପାରୁଥିବେ, ଏଇ ସେଠାରେ ହେଉଛି ଲାଇନ୍ ଲଗା ହେଇଛି। ତ ଆମର ସିରିଏଲ୍ ପାଖାପାଖି ପହଞ୍ଚି ଆସିଲା ଆଜି। ପହଞ୍ଚିଗଲେ ଆମେ ଲୋଡ଼୍ କରିବୁ, ତାପରେ ଯିବୁ। ତ ଏଇଟା ଭାଇମାନେ ୱେଟିଂରେ ଅଛନ୍ତି, ଲୋକମାନେ ବି ୱେଟିଂରେ ଅଛନ୍ତି, ଦେଖିପାରୁଥିବେ ଆପଣ। ଆମେ ଚାଉଳ ପାଇସାରିଲୁ। ତ ଦେଖନ୍ତୁ, ଏ ଲୋଡ଼୍ ହେଇଗଲା ଆମ ଗାଡ଼ିରେ। ବର୍ତ୍ତମାନ ବାନ୍ଧୁଛୁ ଟିକେ ହାଲକା ସପୋର୍ଟିଂ ପାଇଁ, କାହିଁକିନା ପଡ଼ି ପୁଡ଼ା ଯିବ, ଏତେ ରିସ୍କ ନେଇ ହେବନି। ତ ଚାଉଳ ପଡ଼ିଗଲେ। ତ ଏ ଦେଖନ୍ତୁ, ପୁରା ଆମର ଲୋଡ଼୍ ରେଡ଼ି ହେଇଗଲା। ତ ରେଡ଼ି ହେଇନି, ତ ବାନ୍ଧା ଚାଲିଛି। ତାପରେ ବାନ୍ଧି ସାରିଲେ ପୁଣି ଆମର ସେପଟେ ଅଛନ୍ତି ଗୋରୁଗୁଡ଼ା, ସେମାନଙ୍କୁ ଆଣିକି ଆମେ। ବର୍ତ୍ତମାନ ଆମର ଶଗଡ଼ ଗାଡ଼ିକୁ ଏଇନା ପୁରା ରେଡ଼ି ହେଇଗଲା। ଏଇନା ବର୍ତ୍ତମାନ ଗୋରୁଗାକୁ ବାନ୍ଧା ହେବ। ତାପରେ ଏ ଦେଖନ୍ତୁ, ଭାଇ ବାନ୍ଧୁଛନ୍ ଆମର, ଆଉ ଗୋଟେ ସେପଟୁ ଆଣୁଛନ୍, ଦେଖିପାରୁଥିବେ।
ସାଇକେଲଟା ନେଇଛି।
ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ଇଏ ଦେଖିପାରୁଥିବେ, ପଛରେ ଆମର ଯେଉଁ ଚାଉଳ ଗୁଡ଼ା ଲୋଡ଼ ହେଇକି ଆସୁଛି। ଏଇଟା ଦେଖନ୍ତୁ ଶଗଡ଼ ଗାଡ଼ିରେ। ଏଇଟା ହେଉଛି ଭାଇ ସାହେବ, ଏଇ ଗାଡ଼ି ମାନେ ଗାଡ଼ିର ଚାଳକ। ତାକୁ ପଚାରିବା ତ ସେ କେମିତି କଣ୍ଟ୍ରୋଲ କରୁଛନ୍ତି। ଟିକେ ଭାଇ, ପବ୍ଲିକକୁ ଟିକେ କହିବେ, ଟିକେ କୁହନ୍ତୁ।
ସେମିତି କିଛି ନାହିଁ କଣ୍ଟ୍ରୋଲ କରିବାର। ଏଠି ଖାଲି ତାଙ୍କ ସାମ୍ନାରେ ଚାଲିବାର ଅଛି। ସେମାନେ ତୁମକୁ ଦେଖି ଫଲୋ କରି ଚାଲିବେ ବଳଦମାନେ। ଆଉ କିଛି ନାହିଁ। ପଛରେ 2 ଜଣ ରହିବା ନିହାତି ଦରକାର, କାହିଁକି ସେ ବଳଦ ଗୁଡ଼ାକୁ ଖେଦାଇବା ପାଇଁ ପଡ଼ିବ। ସେମିତି କିଛି ଇଏ ନାହିଁ, ଡିଫିକଲ୍ଟ ନାହିଁ, ବହୁତ ସହଜ, ଯିଏ କିଏ ବି ହ୍ୟାଣ୍ଡେଲ୍ କରିପାରିବେ।
ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
Thank you.
ତ ଆପଣ ଜାଣିପାରିଲେ, ଶଗଡ଼ ଗାଡ଼ି ଯିଏ ବି ଚଲେଇ ପାରିବ, କିନ୍ତୁ ଆପଣଙ୍କୁ ଟିକେ ମାନିବା ଦରକାର, କାହିଁକିନା ଏପଟ ସେପଟେ ଦୌଡ଼ିଲେ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ। କାହିଁକିନା ଚାରିଟା ଚକ ନେଇକି ସେମାନେ ଯିବେ, ଚାରିଟା ଚକ ୱିଥ୍ ସେମାନେ 2 ଜଣ, ମାନେ ଏ ଫୋର୍ ହ୍ୱିଲର୍ ହିଁ କହିଲେ ଚଳେ। ତ ଆପଣ ତାଙ୍କ ସାମ୍ନାରେ ଚାଲିଥିବେ, ଖାଲି ଦେଖିବେ କେଉଁଠି ରାସ୍ତା କେଉଁଆଡ଼େ କେମିତି, ତ ସେମାନଙ୍କୁ ହ୍ୟାଣ୍ଡେଲ୍ କରିଦେଲେ ହିଁ ଚାଲିବ। ଚାଲ, ପୁଣି ଆଗକୁ ଥାଆନ୍ତୁ, ଆଉ ଦେଖା ହେବ। ଆମର ଯେଉଁ ଚାଉଳ ଆଣିବା କଥା କହୁଥିଲି, ଆମେ ପହଞ୍ଚିଗଲା। ଏ ଦେଖନ୍ତୁ, ସେପଟେ ଠିଆ ହେଇଗଲା ଯେ ବର୍ତ୍ତମାନ ଆମେ ଓହ୍ଲେଇବୁ। ତ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।